ଏ, ଡାକ ଡାକୁ, କୁହ ଜେଇ ସାର୍ ଆସୁଛନ୍ତି, ମୁଁ ପଛକୁ ବୁଲିକି ଛିଡ଼ା ହଉଛି। ଏଇ, ପ୍ରଥମ ଥର ଡାକିବୁ ମୁଁ ଶୁଣିବିନି, ଜେଇ ନା ଆଟିଟ୍ୟୁଡ ରହିବ। ସେକେଣ୍ଡ ଟାଇମ୍ ଡାକିଲେ ଶୁଣିବି। ଆରେ 5 ବର୍ଷ ଗ୍ରାଜୁଏସନ ଟ୍ୟୁସନ କରିକି ଜେଇ ଚାକିରି ପାଇଛି, ଆଟିଟ୍ୟୁଡ ରଖିବୁ ନା।
ଆଜ୍ଞା ସାର୍, ଆପଣ ପଛ ଦେଖନ୍ତୁ।
କଣ?
ସାର୍, ମୁଁ କହୁଥିଲି କି ଆପଣ ବୁଲିକି ଛିଡ଼ା ହୁଅନ୍ତୁ।
ହୁଁ, ଏ ମିଷ୍ଟର।
ଆମ ଜେଇ ସାର୍ କଣ ତମ ସହିତ କଥା ହେବେ? ସାର୍ ଆସୁନାହାନ୍ତି।
ରୁହ ଟିକେ।
ସାର୍ ଆସୁନାହାନ୍ତି।
ରହୁନ ଟିକେ।
କଣ ବା ସାର୍, ମୁଁ 2 ଥର ଡାକିଲିଣି, ସାର୍ ଶୁଣୁନାହାନ୍ତି।
ଜେଇ ନା ଫ୍ରିରେ ମୁଁ ଛିଡ଼ା ହୁଏ ନା, ଆଟିଟ୍ୟୁଡ ଟିକେ ରହିବ। କଣ ପାଇଁ ତମେ ଇଲେକ୍ଟ୍ରିକ ବିଲ୍ 27 ମାସ ହେଲା ଦେଇନ?
କଣ କହୁଛୁ, କିଛି ବୁଝି ହଉନି।
କହିଲା କେତେବେଳେ, ଖାଲି ତ କୁଦି ପକଉଛି।
ସେ କହୁଛନ୍ତି ଇଲେକ୍ଟ୍ରିକ ବିଲ୍ କଣ?
ଇଲେକ୍ଟ୍ରିକ ବିଲ୍ କଣ? ଆରେ ଇଲେକ୍ଟ୍ରିକ ବିଲ୍ ହଉଛି ଗୋଟେ ଏଇଭଳିଆ ଲମ୍ବା ସାଇଜର ପେପର, ଯୋଉଥିରେ ତମେ ମାସ ସାରା ଯାହା ଜଳେଇଲ, ଲିଭେଇଲ, ଗରମ କଲ, ଗ୍ରାଇଣ୍ଡିଙ୍ଗ କଲ, ଏସି ଚଲେଇଲ, ଟିଭି ଦେଖିଲ, ମଜା ମସ୍ତି ଯାହା କଲ, ତାର ହରଣ ଗୁଣନ ମିଶ୍ରଣ ଫେଡ଼ା ନେଇକି ଇଲେକ୍ଟ୍ରିକ ବିଲ୍ ବାହାରେ, ଆଉ ତାକୁ ତମକୁ ଦବାକୁ ପଡେ, ଯୋଉଟା 27 ମାସ ହେଲା ତମେ ଦେଇନ।
ମୋ ସ୍ୱାମୀ କହୁଛନ୍ତି ତୁମେ ତମ ବଲ୍ ନେଇକି ପଳା, ଆମର ଆଉ ଜାଳିବା ଦରକାର ନାହିଁ।
ଆଉ ଯେତିକି ଜାଲିଛ?
ମୁଁ ଦେବିନି, ତୁମେ ମୋର ଡ୍ୟାସ୍ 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 ଉପାଡ଼ିବ ମଦନ ମୋହନ।
ଥାଉ ଥାଉ, ଆଉ ତମ ସ୍ତ୍ରୀ ଲଗେଇ କାମ କର ସାହିତ୍ୟରେ ଶୋଧନା।
ଯୋଗଣିକିଆ।
ଏଇଟା ବି ସେ କହିଲେ?
ନାଇଁ, ମୁଁ ଆଡ୍ କରିଦେଲି।
ଥାଉ, ଏ ତମେ ତମ ବଲ୍ ନିଅ, ଆମର ଆଉ ଦରକାର ନାହିଁ। ଏ ଗଲୁ, ହୋଲ୍ଡର କାଟି ଆଣିବୁ।
ସାର୍, 15 ଟଙ୍କା ଦେଲେ ତ ନୂଆ ଅର୍ଡର ହେଇଯିବ, ଲାଭ କଣ ଅଛି?
ଆମର ଲଣ୍ଠନ ଅଛି, ତମେ ଏବେ ଯାଅ।
ଆଉ ସବୁ ତ ଅଛି, ଜାଳୁଛ ବି ଅଧିକା, ପଇସା କାହିଁ ବାହାରୁନି?
ହେ ଜେଇ, ଗୁଅକୁ ମାରିଲେ ମୁହଁକୁ ପଡେ, ଆଉ ତମେ ମତେ କହିଲେ ଡାଇରେକ୍ଟ ମୁହଁରେ ଛେପ ପଡେ।
କଣ ଡାଇଲଗ ଡାଇରେକ୍ଟ କହିଲା?
ମୋ ସ୍ୱାମୀ ସିଦ୍ଧାନ୍ତଙ୍କର ବଡ ଫ୍ୟାନ୍ ତ, ସେଥିପାଇଁ ଡାଇଲଗ ପୁରା କ୍ଲିୟର ବାହାରେ, ଜମା ଡବଲିଂ ପଡେନି।
ଆରେ ଚାଲ ଏଠୁ ପଳେଇବା, ନହେଲେ ୟା ମୁହଁ ଦେଖି ଲାଗୁଛି ଇଏ କାକାର ଫ୍ୟାନ୍ ହେଇଥିବ, କଣ କଣ ବାହାର କରିବ। ୟାଙ୍କ କରେଣ୍ଟଟା ଖୁଣ୍ଟିରୁ କାଟିଦିଅ।